Hi friends, good morning, welcome back to my YouTube channel. ତ ବହୁତ ଦିନ ହେଲାଣି ଟିକେ ଗେପ୍ ହେଇଯାଇଥିଲା, କାହିଁକିନା ମୋର ଏଠି ମୋର ପିଜିର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ମାନେ ମୋର 9ରୁ 12ଟା ପେପର ଥିଲା, ଗୋଟେ ପେପର ଯାଇଛି, ଆଉ ପେପର ପୁଣି ଅଛି। ଆଉ ତ ତଥାପି ଆଜି କିଛି ସ୍ପେଶାଲ ନୁହଁ, ଫିର୍ ବି ଭାବିଲି କି ଆଜି ଗୋଟେ ଦିନ ଭାଉଜର ମୋର ଆମେ କ'ଣ କରୁ, କେମିତି କ'ଣ ଆମର ଦିନଟା କଟେ, ତ ମୁଁ ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ବ୍ଲଗ୍ଟା ଆଜି ଏଇଠୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ ଆମମାନେ କ'ଣ କରୁଛୁ କ'ଣ ନାହିଁ। ମୁଁ କେତେବେଳେ ଧର ଆମେ କ'ଣ ହୁଏ ଆମର ଏମିତି ପ୍ରତ୍ୟେକଟି ଦିନ ଆମର କଟେ ଭାଉଜଙ୍କର ମୋର। ସକାଳୁ କେତେବେଳେ ସିଏ ଉଠି ଯାଆନ୍ତି ତ କେତେବେଳେ ମୁଁ ଉଠିଯାଏ। ବ୍ରେକଫାଷ୍ଟ ସିଏ ବନେଇ ଦିଅନ୍ତି ତ ମୁଁ ବନେଇ ଦିଏ, ଆଉ ଦି ଜଣ ମିଶିକି ଆମେ ସବୁ କାମ କରିଦଉ। ଆଉ ବାକି ବେଶୀ ରୋଷେଇବାସ ଭାଉଜ କରନ୍ତି, ମତେ ଏତେ କରିବାକୁ ଦିଅନ୍ତିନି। ସିଏ ସବୁ ମାନେ ସ୍ପେଶାଲ ହେଲେ ତ ସିଏ ବନାନ୍ତି, ନର୍ମାଲି ହେଲେ ମୁଁ କେତେବେଳେ କେତେବେଳେ ଭାଉଜଙ୍କୁ ଟିକେ ହେଲ୍ପ କରିଦିଏ, ନହେଲେ ନାହିଁ। ବାସ୍ ଏମିତି ଆମର ଦିନର କଟେ ଭାଉଜଙ୍କର ମୋର। ତାପରେ ଆଜି ଦିନ ସାରା ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆମେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ତ ଏବେ ତ ଯେମିତିକି ଦେଖୁଛନ୍ତି 9ଟା ହେଇଗଲାଣି, ଘଣ୍ଟାରେ ଦେଖନ୍ତୁ 9ଟା ହେଇଗଲାଣି। ତ ଏବେ ଭାଉଜ ଯିବେ ମାନେ ସିଏ ଗାଧେଇ ପାଧେଇକି ପୂଜା କରିବେ, ଆଉ ତାପରେ ଆମେ ମିଶିକି ସମସ୍ତେ ବ୍ରେକଫାଷ୍ଟ କରିବୁ। ଚାଲ ବ୍ରେକଫାଷ୍ଟରେ ଦେଖା ହବ। ଲଗେଇ ସାରିଲୁଣି, କାହିଁକିନା ଆଜି ଜଲ୍ଦି ଉଠି ଯାଇଥିଲୁ, 7:30 ପାଖାପାଖିରେ ଉଠି ଯାଇଥିଲୁ। ତ ଦେଖନ୍ତୁ ଯେମିତିକି ଦେଖୁଛନ୍ତି ଡ୍ରଇଂ ରୁମ୍ ପୁରା clean, all bedroom are clean, ଦେଖନ୍ତୁ ସବୁ ବେଡରୁମ୍ ବି କ୍ଲିନ୍ ଅଛି। ଆଉ ସେଠି ମୋ ବହି, କାହିଁକିନା ମୋର ଏଠି ପେପର ଷ୍ଟାର୍ଟ ହେଇଗଲାଣି ଏଜୁକେସନରେ, ମୁଁ ଏଠି ପିଜି କରୁଛି ନା, ତ ପେପର ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା। ଏ ଦେଖ, so all bedroom are clean. ମୁଁ ସେବେ ଭାଉଜ କିଟ୍ଟୁକୁ ରେଡ଼ି କରୁଥିଲି, ତ ଗୋଟେ ଜିନିଷ ବିକ୍ରି ହେଇକି ପଡ଼ିଛି, ଟିକେ ଦେଖନ୍ତୁ। ଏବେ ଝାଡ଼ୁ ବାଡ଼ୁ ଘର ବି କ୍ଲିନ୍ ଅଛି, କାହିଁକିନା ଆମେ ଝାଡ଼ୁ ଲଗେଇ ସାରିଲୁଣି। ଆଉ ଭାଉଜ ଆଜି ମନା କଲେ ପୋଛା ଲଗା ହବନି, ସେଥିପାଇଁ ହେଲାନି। ଆଉ ବାପାଙ୍କ ପାଇଁ ଭାଉଜ ଓଟ୍ସ ବନେଇଥିଲେ, ଆଉ ଆମର ପୋହା ବନେଇଛନ୍ତି ଭାଉଜ। ଆଉ ତାପରେ ମୁଁ କିଛି ଭାଉଜ ଏବେ ପଳେଇବା ଗାଧେଇବାକୁ, ମୁଁ କିଚେନ୍ ଫିଚେନ୍ ସଫା କରିଦେଇକି ଏତିକି ବାସନ ଅଛି ଧୋଇ ଧୁଆ ଦେଇକି ଆମେ ଫ୍ରେଶ୍ ହେଇକି ତାପରେ ଦେଖାଉଛି ଆମେ କ'ଣ କରୁଛୁ। ମାନେ ଆମର ପ୍ରତ୍ୟେକ ଦିନ ଏମିତି ହିଁ ହୁଏ, ସକାଳୁ କେତେବେଳେ 7:30 8ରେ ଉଠୁ, ଉଠି ସାରିଲା ପରେ ବାବୁ ରେଡି ହଉଛି, ଏବେ ଟିକେ ବୁଲିବାକୁ ଯିବ ତା ଜେଜେବାପା ଜେଜେମାଙ୍କ ସାଙ୍ଗରେ। ଦେଖନ୍ତୁ ତା ମାମା ତାକୁ ଜୋତା ପିନ୍ଧଉଛନ୍ତି, ସେ ପିନ୍ଧି ବାବୁ ଶଙ୍କାଲି ବାକ୍ ହପ୍ ହପ୍ ଟିକେ ହସିଦେନି ବାବା, ହକ୍ ହକ୍। କିଟୁ ଏବେ ରେଡି ହେଇ ସାରିଲାଣି, ସେ ବାହାରିଲା ବୁଲାବୁଲି କରିବାକୁ।
मुंह में पूरा लगा हुआ, तेरी केक ही आनूंगी मैं।
ଦେଖ ଦେଖ ଯେମିତି ଆପଣ ଦେଖୁଛନ୍ତି ବାହାରିଗଲେ ତା ଜେଜେବାପା ଜେଜେମା ତାକୁ ନେଇକି। ଆଉ ଶିବି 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 रुको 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 शिवी रुको, शिवी कुछ बोल के तो जाओ, मेरी ब्लॉगिंग चैनल है, कुछ बोल के जाओ, कुछ बोलो कि आपको मथुरा कैसा लगता है, अच्छे से बोलो ना, बता। ଏଠି କେତେ ରୋଜ ହେଇଛି, ମାନେ ଗୋଟେ ଗଛରେ ମ୍ୟାକ୍ସିମମ୍ 20 25ଟା 30ଟା ହେଇଛି। ଦେଖନ୍ତୁ କେତେ ରୋଜ ହେଇଛି। ଘର ସାମ୍ନାରେ ଆମର ଗୋଟେ ଛୋଟ ଗାର୍ଡେନଟା ଆମେ କରିଛୁ, ଦେଖନ୍ତୁ। ତାପରେ ଏଇଠି ଖାଲି ପାଳଙ୍ଗ, ଧଣିଆ, ଭେଣ୍ଡି ଗଛ ବି ଆମେ ଲଗେଇଛୁ। ଆଉ ଏଇଠି ଆଜବେଷ୍ଟସ୍ ଏକା ରଖା ହେଇଛି, କାହିଁକିନା ଆମ ଗାଡ଼ି ରହିବା ପାଇଁ ଗ୍ୟାରେଜ ତିଆରି ହବ। ଆଉ ଦେଖନ୍ତୁ ଆମ ଛୋଟ ଏଇଠୁ ଆମର ଷ୍ଟାର୍ଟ ହେଉଛି ଆମ ଗାର୍ଡେନଟା। ଦେଖନ୍ତୁ ବହୁତ ମାନେ ସବୁ ରକମ ଫୁଲ, ଟଗର, ମନ୍ଦାର, ଗୋଲାପ, ବହୁତ ରକମ ଫୁଲ ସବୁ ହେଇଛି। ଦେଖନ୍ତୁ ଏସବୁ କେତେ ସୁନ୍ଦର ଲାଗୁନି ଗୋଲାପ ଗୁଡ଼ା। ସୂର୍ଯ୍ୟମୁଖୀ ଫୁଲ ବି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ ଛୋଟ ଗାର୍ଡେନଟା ଆମେ କରିଛୁ। ଦେଖନ୍ତୁ ଆପଣଙ୍କୁ ଦେଖୁଛି, ଏଇଠି ଜିନିଷପତ୍ର ଅଛି। ଏଇଟା ଆମ ଗାଡ଼ି ରହିବା ପାଇଁ ଗ୍ୟାରେଜ ତିଆରି ହେବ। ଏଇଟା ଦେଖନ୍ତୁ ମୁଁ ଦେଖୁଛି, ଏଇଟା ହେଉଛି ଆମ କ୍ୱାର୍ଟର। ଆଉ ଆମେ ବାହାରେ ଭାଉଜ ସବୁ ଗଛ ଲଗେଇକି ରଖିଛନ୍ତି, ସବୁ ଛୋଟ ଛୋଟ, ଯେମିତିକି ଦେଖୁଛି ମନି ପ୍ଲାଣ୍ଟ ଅଛି, ଏସବୁ ଗଛ ସବୁ ଭାଉଜ ସବୁ ଗାମଲାରେ ଲଗେଇକି ରଖିଛନ୍ତି, ସୁନ୍ଦର ଦେଖା ହେବା ପାଇଁ। ଦେଖ ଏଇଠୁ ଷ୍ଟାର୍ଟ ହେଇ ଏବେ କିଟୁର ଯାଇ। ଦେଖନ୍ତୁ ଏଇଠି ଗୋଟେ ନାଡ଼ି ଗଛ ହେଇଛି, କେତେ ଗୁଡ଼ା ନାଡ଼ି ହେଇଛି ନାଡ଼ି। ଆଉ ମୁଁ चढ़ के देखूं?
ना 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 ना, गिर जाओगी, इसकी लगी बहुत कमजोर होती है।
इस पे ऊंचा है ना।
लेकिन बहुत है ना ନାଡ଼ି। ବହୁତ କେତେ ମୋର ଯାଇଥିଲୁ ନାଡ଼ି ପାଇଁ, କିନ୍ତୁ ମିଳିଲାନି, ଫେରି ଆସିଲୁ। ଭାଉଜ ଆଗରେ ଚାଲିଛନ୍ତି ତାଙ୍କ ପଛେ ପଛେ। ନାଡ଼ି ନା କିଛି ମିଳିଲାନି। ଚଢ଼ିଥାନ୍ତି ମୁଁ ଭାବୁଥିଲି, କିନ୍ତୁ ଭାଉଜ ମନା କଲେ କି ନାଇଁ, ତୁ ଚଢ଼ନା, ପୁଣି ଗୋଡ଼ ହାତ ଭାଙ୍ଗିଯିବ, ଫେର 1କୁ 3 ହବ। ପଳେଇ ଆଇଲୁ ଆମେ ଚାଲିଛୁ। ଭାଉଜ ପୂଜା କରିସାରିଲେଣି, ଆମର ପୂଜା ହେଇଗଲାଣି। ଏବେ ଆମର ବ୍ରେକଫାଷ୍ଟ ହବ। ଦେଖନ୍ତୁ, ଦେଖ, ଭାଉଜ ଏଠି ବ୍ରେକଫାଷ୍ଟ କରୁଛନ୍ତି। ଦେଖ ଭାଉଜ ଟିକେ। ହଁ, ଭାଉଜ ତାଙ୍କ ବ୍ରେକଫାଷ୍ଟ କରୁଛନ୍ତି। ପୋହା, ଆମର କ'ଣ କହୁ ଓଡ଼ିଶାରେ ଚୁଡ଼ା ସନ୍ତୁଳା, ଆଉ ଚାହା ମୋର ପୋହା ଆଉ ଚାହା। ଚାଲ ଖାଇଦେ। ଦେଖ, ଭାଉଜ ମୋର ବ୍ରେକଫାଷ୍ଟ ହେଉଛି। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଏମିତି ହିଁ ଆମର ଦିନଟା ସକାଳ ହୁଏ ଆଉ ରାତି ପାଇଯାଏ, ଜଣା ହିଁ ପଡ଼େନି। କାହିଁକିନା ଆମ କାମ ସରିଗଲା ପରେ ଭାଉଜର ମୋର ବସିକି ଆଡ଼ୁ ସାଡ଼ୁ ଟିକେ ଗପ ମାରିଦିଏ, ଆଡ୍ଡା ମାରିଦିଏ। ତାପରେ ରାତିର କେତେବେଳେ କେତେବେଳେ ଶୋଇଲା ବେଳକୁ 1, କେତେବେଳେ 2ଟା। କାହିଁକିନା ଆମର ସବୁ ଷ୍ଟୋରି, ପୁରୁଣା ଷ୍ଟୋରି ଚାଲେ। ଭାଉଜଙ୍କର ଯାହା ଯାହା ହେଇଛି, ମୋର ଯାହା ଯାହା ହେଇଥିଲା ସ୍କୁଲରେ ହଉ, କଲେଜରେ ହଉ, ଭାଉଜର ମୋର ଆମର ଚାଲେ, ସବୁ କଥା ଆମେ ସେୟାର କରୁ। ଚାଲିଲା ପରେ ଶୋଇଲା ବେଳକୁ ସକାଳ ମାନେ 1 ପାଖାପାଖି ହେଇଯାଏ। ଉଠିଲା ବେଳକୁ ଟିକେ 8ଟା ହେଇଯାଏ। ସେଥିପାଇଁ ଘରୁ ଗାଳି ବି ଖାଇବାକୁ ପଡ଼େ। ଆଉ ଏଇରକମ ହୁଏ, ଏଇରକମ ଏମିତି ଆମର ଚାଲେ, ମଜାମସ୍ତିରେ ପଳେଇ ପଟେଇ ମାନେ ଦିନଟା କଟିଯାଏ, ଜଣା ପଡ଼େନି। ଆଉ ଆମେ ମାନେ କ'ଣ ଭାଉଜ ନଣନ୍ଦ, କିନ୍ତୁ କେହି କୁହନ୍ତିନି ଯେ ଆମେ 2 ଜଣ ଭାଉଜ ନଣନ୍ଦ ବୋଲି। ଏଠି ସମସ୍ତେ କୁହନ୍ତି ଦୁଇ ଭଉଣୀ ଭଳିଆ। ତ ସେ ଝଗଡ଼ା ତ ସମସ୍ତଙ୍କର ହୁଏ, ଭାଉଜଙ୍କର ମୋର ବି ବେଳେବେଳେ ଝଗଡ଼ା ହେଇଯାଏ ଛୋଟ ଛୋଟ କଥାକୁ ନେଇକି। ଆଉ ତାପରେ ବି 2 ଜଣ ଠିକ ଝଗଡ଼ା ହେଇସାରିଲା ପରେ ଆମର ଫେର ସବୁ ସମାଧାନ ହେଇଯାଏ। ଆଉ ସମାଧାନ ହେଇଗଲା ପରେ ଫେର ସେଇ ସାଙ୍ଗ ହେଇଯାଉ। ଆଉ ଏମିତି ଆମର ଚାଲେ ଆଉ ଭାଉଜ ନଣନ୍ଦଙ୍କର। ଆଉ ଚାଲ, କ'ଣ ହଉଛି ଆଉ ତାପରେ ଦେଖିବା। ଆଉ ଭାଉଜର ଆଉ ମୋର ଚାଲିଲୁ ଚିକେନ ଆଣିବାକୁ, କାହିଁକିନା ଭାଇ ଏବେ ଅଫିସରେ ଅଛନ୍ତି ଆଉ ସେଥିପାଇଁ ଆଜି ଡ୍ୟୁଟି ମୋର ଆଉ ଭାଉଜଙ୍କର। ତ ଚାଲ। किससे किससे वो खड़ा गरम मसाला पड़ेगा इसमें। ଅଛି ଦେଖନ୍ତୁ, ସପିଂରେ ସବୁ ରକମ ଦୋକାନ ଏଠି ଅଛି। ସେପଟେ ଟେଲରିଂ ଅଛି, ଆର ପଟେ ହଉଛି ସବୁ ରକମ ଜିନିଷ ଅଛି। ଏଠି ଚିକେନ।
जब मंगाते हैं ना तो अभी अच्छा करके देखता हूँ किसी का ले जाए सामने, वो उसको टेंशन नहीं होती, मैं पहुंचाने में आपको बहुत टेंशन।
वापस ले लिया है हमने चिकन। मिट्टू स्कूटी चला रही है।
ଦେଖ, ଆମେ ଏଇଠି ଚିକେନ ନେବାକୁ ବି ଆସିଥିଲୁ, ସେମାନେ ବି କହୁଛନ୍ତି ତମ ଦି ଜଣ ନଣନ୍ଦ ଭାଉଜଙ୍କ ଯୋଡ଼ି ସଲାମତ ରହୁ। ଦେଖ ତାହେଲେ ଆମ ରେକର୍ଡ।
सामने देख के चलाऊंगा तो जाए।
नहीं झोंकेगा आप टेंशन। तो गिनीज रिकॉर्ड में अब दोनों का नाम जाएगा। ऐसे मत करो, फिर फोन छोटा हो जाएगा।
सामने देख के।
हम दोनों का जाएगा गिनीज रिकॉर्ड पे, सही है।
अरे, हमसे तो बढ़िया।
देखो चिकन, चलो।
ଷ୍ଟାର୍ଟ ହେଇଗଲା ଦହି, କାହିଁକିନା ମୋର ଜଣେ ଫ୍ରେଣ୍ଡ ମତେ କହିଥିଲା କି ଚିକେନ ହଉ ୟା ମଟନ ହଉ, ମ୍ୟାରିନେଟ୍ କଲେ ମୋର ଟିକେ ଭିଡ଼ିଓଟା ସେୟାର କରିବୁ। ଆଉ ସେଥିପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ। ଲଙ୍କାଗୁଣ୍ଡ ତ ସେ ସମସ୍ତେ ତ ମାନେ ନିଜ ନିଜ ଘରେ ଆମେ କରୁ, କିନ୍ତୁ ଆମ ଘରେ କ'ଣ ହୁଏ, ଛୁଆବେଳୁ ମୁଁ ଦେଖିକି ଆସିଛି, ଆମ ଘରେ ହଉଛୁ କ'ଣ ମସଲାରେ ଯାହା ଲୁଣ ହଳଦୀ ଦେଇଦିନ, ଆମର ମ୍ୟାରିନେଟ୍ ଆମେ କରୁନା। ସତ କଥା ହେଲା ଏଇଆ, ଆମର ମ୍ୟାରିନେଟ୍ କରିକି ରଖା ହୁଏନି। ବାକି ଏବେ ତ ରଖା ହେଲାଣି, ନହେଲେ ଆମେ କରୁନି। ଆମେ ସେମିତି କଞ୍ଚା ମସଲା ହେଇଗଲା, କଞ୍ଚା ଚିକେନକୁ ଧୋଇକି ରଖିଥିବୁ, ଦେଇଦେଉ। ଆଳୁ ଫ୍ରାଏ ହେଇଗଲାଣି ଆଉ ଚିକେନ ମ୍ୟାରିନେଟ୍ ହବ। ମୁଁ ମସଲାଟା ପେଶିବି। ତ जीरा पाउडर और लिखा है कि धनिया पाउडर?
धनिया पाउडर, जीरा पाउडर दोनों।
अच्छा, ये
चिकन मसाला।
ଦେଖନ୍ତୁ, ଭାଉଜ ଚିକେନ ମସଲା ମ୍ୟାରିନେଟ୍ ସମୟରେ ପକେଇଦେଲେ।
ये सब एक ही टाइम में पका देते हैं। थोड़ा सा काला मिर्च। हाँ, आई। पापा को छोड़ेगा नहीं। आ रही पापा, बस। इसको मिक्स कर दो बस।
କର। ଯେମିତିକି ଭାଉଜ ସବୁବେଳେ ପରି ଦିଅନ୍ତି ତାଙ୍କର ଖଡ଼ା ଗରମ ମସଲା, ତେଜପତ୍ର, ଜିରା और क्या है इसमें?
तेजपत्र, जीरा, लौंग, काली मिर्च, दालचीनी का टुकड़ा थोड़ा थोड़ा सा ही है और इसमें डाल देंगे हम।
कटा हुआ प्याज, सॉरी, कटा हुआ नहीं, क्रश
क्रश किया हुआ प्याज। मैं टाइम बचाने के लिए क्रश कर दिया है।
हाँ।
ये चार पांच प्याज है इसमें, छोटे साइज के। इतना इस साइज का पांच प्याज है, इस साइज का पांच प्याज, साइज का पांच प्याज।
ଦେଖନ୍ତୁ, ମୁଁ ଏବେ ଦେଖୁଛନ୍ତି, ପିଆଜ ଆପଣମାନେ ଦେଖନ୍ତୁ, ପିଆଜ ଟିକେ ହାଇ ଆସିଲାଣି। ତ ମୁଁ ଏବେ ମସଲା ପେଶିକି ରଖିଛି ଆଉ ମସଲା ଦେଉଛି। ଦେଖନ୍ତୁ, କିଲେ ଚିକେନ୍ ଅଛି, ତ ସେଥିପାଇଁ 2 ଚାମଚ ଭାଉଜ କହିଲେ କି 2 ଚାମଚ, ତାହେଲେ ଭାଉଜ ଟିକେ ଏଠି ବାବୁକୁ କ୍ଷୀର ଦେଉଛନ୍ତି, ତ ମୁଁ ଏଠି ଟିକେ ତାଙ୍କୁ ହେଲ୍ପ କରିଦେଉଛି। ଯେମିତିକି ମୁଁ କହେ, ସିଏ ମୋତେ ମୋ କାମରେ ହେଲ୍ପ କରନ୍ତି, ମୁଁ ତାଙ୍କୁ ତାଙ୍କ କାମରେ ହେଲ୍ପ କରେ। ଆଉ ମୋର ତ ପରୀକ୍ଷା ଫାର୍ଷ୍ଟ ପେପର ଭଲ ହେଇଛି, ଆଉ ମୋର ପକ୍କି ପରୀକ୍ଷା ଅଛି ଗୋଟେ 9 ତାରିଖ ଅଛି, 11 ଅଛି, 12 ଅଛି, 13 ଅଛି। ଆଉ ବାସ୍ ଏମିତି ଚାଲିଛି। ଆଉ ମସଲା ହଉଛି ଆଉ ଚିକେନ ହେଇ ଆସିଲାଣି, କଲର ତ ବଢିଆ ହେଇଛି।
जो गलती करी है वो तो बताओ, तुमने आज क्या गलती करी है?
ହଁ, ମୁଁ ଆଜି ଗୋଟେ ଭୁଲ କରିଦେଇଛି, ଯୋଉଟା କି ଭାଉଜଙ୍କ ପାଖରୁ ଟିକେ ଗାଳି, ଗାଳି ତ ନୁହଁ, କହିଲେ ମିଟୁ ତୁ ଆଜି କଣ କଲୁ, ମୋର ବେକାର କରିଦେଲୁ। ଆକ୍ଚୁଆଲି କଣ କଲା, ମୁଁ ଯୋଉ ମସଲା ଯେତେବେଳେ ଦଉନଥିଲି କି ଆପଣମାନେ ଦେଖିଥିଲେ, ମତେ ଭାଉଜ କହିଲେ ଛୋଟ ସ୍ପୁନରେ ନେଇକି 2 ଚାମଚ ଦେବାକୁ, ବଟ୍ ମୁଁ କଣ କରୁଛି, ଦି ବଡ଼ ଚାମଚରେ 2ଟା ନେଇନି, ତ ମତେ ମସଲା ଟିକେ ଅଧିକା ହେଇଯାଇଛି ଆଜି। ଆଉ ସେଥିପାଇଁ ଭାଉଜ ଟେନସନରେ ଅଛନ୍ତି, ଚିକେନରେ ଟେଷ୍ଟ ଖରାପ ହେଇଯିବ, କାହିଁକିନା ମସଲା ଭାଉଜ କମ୍ ଦେଇକି ବନାନ୍ତି, ଯେମିତିକି ମୁଁ ପ୍ରଥମ ମୋର ଭିଡ଼ିଓରେ କହିଥିଲି ଯେଉଁ ମଟନ୍ ରେସିପିରେ। ଆଜି ମୋର ଗୋଟେ ଭୁଲ ହେଇଗଲା, ମୁଁ 2ଟା ମାନେ ଦୁଇ ବଡ଼ ସ୍ପୁନରେ ବଡ଼ ବଡ଼ ପୁରା ପୁରା ଭର୍ତ୍ତି କରିକି ମସଲା ଦେଇଦେଇଛି, ସେଥିପାଇଁ ଭାଉଜଙ୍କ ମୁହଁ ଦେଖ। ତ ଭାଉଜ ଆଜି ଟେନସନରେ ଅଛନ୍ତି କି କ'ଣ ହବ ଚିକେନର ଟେଷ୍ଟ। ତ ଚିକେନ ହଉଛି, ଭାତ ହେଇଗଲାଣି। ଆଉ ଭାଉଜ ଦେଖ, ସକାଳେ ଯାଇଥିଲା ତା ଅଜାଙ୍କ ଘରକୁ, ଛତାରେ ପିନ୍ଧିକି ଆସୁଛି ବୁଲାବୁଲି କରିକି। ଏ ସକାଳେ ହାଇ।
किट्टू।
ଏ ଭାରି।
ଦେଖନ୍ତୁ ଦେଖନ୍ତୁ।
बाबा वहां से लेकर आई है। वहां से देखना।
अंकल, थोड़ा पीछा थोड़ा
वहां से वहां से देखना कैसे छाता पकड़ के आएगा।
ହେଁ, ଦେଖନ୍ତୁ କେମିତି ତା ଅଜାଙ୍କ ସାଙ୍ଗରେ ଛତାରେ ଚାଲିଛି ତା ଅଜାଙ୍କର। ହେଇ ତ ଛୁଆ, ହେଇ ତ, ହଁ, ଫଟୋ ଖିଚେ। ହେଇ ତ ଛୁଆ, କି ଚାଲ କଟେ। ଦେଖ, ବାପା ତାକୁ କାନ୍ଧରେ ବସେଇକି ବୁଲଉଛନ୍ତି। ସେ କିଟୁ, ହାକ୍, ଚାଲ ଘୋଡ଼ା ଚାଲ। ଜେଜେ ବାପା ଚୁଟି ଖାଉଛୁ, ହାକ୍ ବଦମାସ, ହାକ୍। ହଁ, ଏଇତ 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 ଏଇତ। ଦେଖନ୍ତୁ, ବାପା ତାକୁ ଏମିତି ଏମିତି ସବୁବେଳେ ଖାଇ ରାତିରେ ଶୋଇଲା ବେଳେ ବି, ଶୋଇଲା ପୂର୍ବରୁ ତାକୁ ଧରିକି ବୁଲେଇବେ। ଆଉ ଏବେ ବି ସେମିତି ବୁଲଉଛନ୍ତି ସବୁବେଳେ। ବାପାଙ୍କର ଏଠି ଡ୍ୟୁଟି କି ସେ ତାକୁ କାନ୍ଧରେ ବସେଇକି ବୁଲେଇବେ। ହେ ଚାଲ ଚାଲ, ଠିଆ କାହିଁକି ହେଲ? ଚାଲ ଘୋଡ଼ା ଚାଲ ଘୋଡ଼ା ଚାଲ ଘୋଡ଼ା ଚାଲ ଘୋଡ଼ା। ଦେଖନ୍ତୁ, ସେ ଖୁସି ହେଇଯାଉଛି କାନ୍ଧରେ ବସିକି।
चलिए, पापा से फीडबैक लेते हैं, कैसा था चिकन आज का? ବାପା, କେମିତି ଅଛି ଆଜି କି ଚିକେନ?
ଭଲ ଅଛି।
ବାପା फीडबैक दे दिया, ଭଲ ଅଛି। Now I am satisfied with my cooking. जो मिट्टू ने गड़बड़ करी थी, मैंने बैलेंस कर लिया था।
ଦେଖନ୍ତୁ, ଯେମିତିକି ମୁଁ ଏବେ ଖାଇଲିଣି, କାହିଁକିନା ମୁଁ ଖାଇସାରିଲେ ପୁଣି ଭାଇ ଅଫିସରୁ ଆସିଲେ ଭାଉଜ ଭାଇ ବସିକି ଖାଇପାରିବେ, ନହେଲେ ମୁଁ ଛୁଆକୁ ଧରିବି, ଦେଲେ ସେମାନେ ଖାଇବେ। ଆଉ ସେଥିପାଇଁ ମୁଁ ଆଗ ଖାଇଦଉଛି। ତ ମୁଁ ଖାଇସାରିଲେ ଭାଇ ଏକା ଆସିଲେ ଛୁଆକୁ ଦେଖନ୍ତୁ, ବଦମାସ ହେଲାଣି, ଉଠି ସାରିଲାଣି, ଶୋଇଥିଲା, ଉଠି ସାରିଲାଣି। ଆଉ ସିଏ ଭାଇ ଏକା ଆସିଲେ ସିଏ ହେଉଛି ଖାଇବେ ସାଙ୍ଗରେ। ସେଥିପାଇଁ ଆମେ ମାନେ ଯେତେବେଳେ ବାବୁ ନଥିଲା ଆମେ ସବୁ ସାଙ୍ଗରେ ଖାଉଥିଲେ। ଭାଇ ଅଫିସରୁ ଆସିଲେ ଆମେ ଖାଉଥିଲୁ, କିନ୍ତୁ ଯେହେତୁ ଏବେ ବାବୁ ହେଇଗଲାଣି ତ ତିନି ଜଣ ସାଙ୍ଗରେ ଖାଇ ହଉନି। ମୁଁ ଆଗେ ଖାଇଦଉଛି, କାହିଁକିନା ମୁଁ ଖାଇଲେ ମୁଁ ବାବୁକୁ ସମ୍ଭାଳିବି, ତାହେଲେ ଭାଉଜ ଆଉ ଭାଇ ମାନେ ଖାଇପାରିବେ ଭଲସେ। ତ ମୁଁ ଖାଉଛି, ବଢ଼ିଆ ହେଇଛି, ବାସ୍ ଟିକେ ମୋ ପାଇଁ ଗଡ଼ବଡ଼ ହେଇଗଲା, ତ ଠିକ୍ ଅଛି। ଚલો, ମୁଁ ଖାଇଦିଏ। ଗୁଡ୍ ଇଭିନିଂ। ଯେମିତିକି ଆପଣମାନେ ଦିନ ସାରା ମୋ ସାଙ୍ଗରେ ରହିଲେ, ଆମେ କ'ଣ କଲୁ, କ'ଣ ହେଲା, କେମିତି ଚିକେନ୍ ବନା ହେଲା, କ'ଣ ହେଲା, ସବୁ ଆପଣମାନେ ଦେଖିଲେ। ବାକି ଏବେ ସନ୍ଧ୍ୟା ହେଇଗଲାଣି, ତ ଭାଉଜ ଏବେ ସନ୍ଧ୍ୟା ଦଉଛନ୍ତି। ଆଉ ତାପରେ ମୁଁ ଏବେ ବାବୁକୁ ଧରିଛି। ତାପରେ ଡିନର କ'ଣ ହବ, ଡିନର ଦେଖି ସାରିଲା ପରେ ସେଠି ମୋର ବ୍ଲଗକୁ ଏଣ୍ଡ କରିବା। ତାପରେ ମୁଁ ଯେମିତିକି କହିଛି, ମୁଁ ନୂଆ ବ୍ଲଗ ବନଉଛି, ତ କାହିଁକିନା ଆପଣମାନଙ୍କର ଭଲ ପାଇବା ରହିଲେ, ସପୋର୍ଟ ରହିଲେ ମୁଁ ଆଉ ଟିକେ ଏନକରେଜ ହେବି, ଆଉ ଭଲ ଭଲ ବ୍ଲଗ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନଣନ୍ଦ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏ କିଟୁ ହପ୍। ଦେଖନ୍ତୁ, ସନ୍ଧ୍ୟା ଦଉଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ବ୍ଲଗରେ ଏବେ ଶେଷ କରିବା, ଯେହେତୁ ନା ମୁଁ ଡିନର କ'ଣ, ମାନେ ଡିନର କ'ଣ ଥିଲା, ଡିନର ଚିକେନ୍ ଥିଲା, ବଳିଥିଲା। ତ ଭାଇ ରୁଟି ଚିକେନ୍ ଖାଇଦେଲେ, ବାପା ରୁଟି ଆଉ ଚିକେନ୍ ଆଉ ଗୋଟେ ବନ୍ଧାକୋବି ତରକାରୀ ହେଇଥିଲା, ତ ଖାଇଦେଲେ। ମୁଁ କିନ୍ତୁ ଦୁଇଟା ପଖାଳ ଖାଇଛି, ଅଣ୍ଡା ଆମଲେଟ୍ ବନେଇକି। ଆଉ ତ ସେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସେତେବେଳେ ଟିକେ ବ୍ୟସ୍ତ ହେଇଯାଇଛି, ସବୁ ବେଡ଼ସିଟ୍ ବଗେରା ଚେଞ୍ଜ ହେଲା, ତ ୱାସିଂ ମେସିନ୍ ଲଗେଇବାକୁ ପଡ଼ିଲା, ତ ଟିକେ ବନେଇ ହେଲାନି, ତ ସେଥିପାଇଁ ହେଲାନି। ତ ଯାହା ବି ବନେଇଛି, ଯେତିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ଆଉ ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଏବେ ଯେମିତିକି ଦେଖୁଛନ୍ତି, କିଟ୍ଟୁ ତା ବିଛଣାରେ, ଶିବାଂଶ ଦେଖନ୍ତୁ, ମୁଁ ସିଏ ତା ବିଛଣାରେ, ଭାଉଜର ମୋର ଏବେ ସମସ୍ତେ ଆସିଗଲୁଣି ଶୋଇବାକୁ। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।